ଦିଦିଙ୍କୁ ଘେରିଲେ ଧର୍ମେନ୍ଦ୍ର। ଆଇନ ଶୃଙ୍ଖଳା ସ୍ଥିତି ଉପରେ ଦିଦିଙ୍କ କାବୁ ନାହିଁ। ଅପରାଧୀଙ୍କୁ ଶାସ୍ତି ଦେବା ବଦଳରେ ହୀନ ରାଜନୀତି କରୁଛି ବଙ୍ଗ ସରକାର। କୋଲକାତା ଦୁଷ୍କର୍ମକୁ ନେଇ ଦିଦିଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଅପରାଧ ଉପରେ ମମତାଙ୍କର ଆଉ ନିୟନ୍ତ୍ରଣ ନାହିଁ। ଭୟଙ୍କର ଘଟଣା ଘଟିବାକୁ 7 ଦିନ ହେଲାଣି, ଏଯାଏଁ କେଉଁମାନେ ଘଟଣାରେ ଦାୟୀ ସେମାନଙ୍କୁ ଧରିବା ପରିବର୍ତ୍ତେ ହାସ୍ୟାସ୍ପଦ ମନ୍ତବ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏମିତି ସ୍ଥିତି ହେଲେ ରାଜ୍ୟରେ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନିଜ ଏକ୍ସ ପେଜ୍ରେ କୋଲକାତା ଦୁଷ୍କର୍ମ ଉପରେ ଏମିତି ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୋଲକାତା ପାଇଁ ପୁରା ଦେଶରେ ନିଆଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ଦେଶବାସୀଙ୍କ ଦାବି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ସାରା ଦେଶରେ ଏବେ କ୍ରୋଧର ନିଆଁ ଜଳୁଛି। ସ୍ଥିତି ଏମିତି ହେଲାଣି, ପଶ୍ଚିମବଙ୍ଗରେ ରାଜନୈତିକ ହଲଚଲ ହେଲାଣି। ହେଲେ ପୁରା ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁପରି ଭାବରେ ବାମ ଏବଂ ରାମ କଥା କହିଲେ, ତା ଆହୁରି ସ୍ଥିତି ବିଗାଡ଼ି ଦେଇଛି। ଦିଦିଙ୍କ ବୟାନକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ମମତା ଦିଦିଙ୍କଠାରୁ ସମ୍ପୂର୍ଣ୍ଣ ଘୃଣ୍ୟ, ଲଜ୍ଜାଜନକ, ନିନ୍ଦନୀୟ ବକ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ। ଆଗାମୀ ଦିନରେ ଦିଦି ନିଜ ସରକାରର ଦୁର୍ନୀତି ପାଇଁ ଏଲିୟନ ଏବଂ ବିଦେଶୀଙ୍କୁ ଦାୟୀ କରିବେ। ରାଜନୀତିର ମୂଳଦୁଆ ଭାବରେ ମମତା ଦିଦିଙ୍କୁ ତାଙ୍କର ଅବସାଦ ଓ ବିଫଳତାକୁ ଘୋଡ଼ାଇବା ପାଇଁ ପ୍ରଭୁ ରାମଙ୍କ ଆଶ୍ରୟ ନେବାକୁ ପଡ଼ିବ। ହେଲେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ଆବଶ୍ୟକ ଏବଂ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଜୁନିୟର ଡାକ୍ତରଙ୍କ ଭୟାନକ ଦୁଷ୍କର୍ମ, ହତ୍ୟାକୁ ରାଜନୀତିରେ ସ୍ଥାନ ନାହିଁ। ମହିଳାଙ୍କ ସୁରକ୍ଷା, ଶୀଘ୍ର ବିଚାର, ନ୍ୟାୟ ଏବଂ ନିରପେକ୍ଷତା କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଛି। ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କୋଲକାତା ଡାକ୍ତର ଦୁଷ୍କର୍ମ ପଛରେ ମମତାଙ୍କ ଦଳର ସମ୍ପୃକ୍ତି ରହିଛି। କେମିତି ମେଡିକାଲରୁ କୌଣସି ପ୍ରମାଣ ନ ମିଳେ, ସେଥିଲାଗି ପଶ୍ଚିମବଙ୍ଗ ସରକାର ଭରପୁର ପ୍ରୟାସ କରୁଛି। ମାମଲାର ତଦନ୍ତ କରୁଥିବା ସିବିଆଇକୁ ବି ସାହାଯ୍ୟ କରିବନି ପଶ୍ଚିମବଙ୍ଗ ପୋଲିସ। କିଛି ଏମିତି କହି ଦିଦିଙ୍କୁ ଘେରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ଅଧୀରଙ୍କ ଏମିତି ବିସ୍ଫୋରକ ବୟାନ ଏବଂ ବୁଧବାର ରାତିର ଘଟଣା ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ମାମଲାକୁ ଚାପି ଦେବାକୁ କେଉଁଠି ନା କେଉଁଠି ଚେଷ୍ଟା କରୁଛନ୍ତି ଦିଦି। ହେଲେ ଏବେ ଧର୍ମେନ୍ଦ୍ର ବି ଟ୍ୱିଟ୍ କରି ସମାନ କଥା ଦୋହରାଇଛନ୍ତି। ତେବେ ସମୟ କହିବ, ଦୁଷ୍କର୍ମ ମାମଲାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କି ଆକ୍ସନ ନେଉଛନ୍ତି ଦିଦି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।